ଏଇଟେ ସଞ୍ଜୀବ ରାଓ, କୋରାପୁଟ ଏବଂ ଜୟପୁରର ବାବୁ ଗୌଡ଼ ଏବଂ ଅନ୍ୟାନ୍ୟ ସାହି ପିଲାମାନେ ବସିକିରି, ଆମର ବାବୁ ଗୌଡ଼ର ସ୍ତ୍ରୀ, ଏମାନେ ସମସ୍ତେ ମିଶିକିରି ଏଇଠି ଗୋଟେ ଆଜି ଜୟପୁରରେ ଗୋଟେ ଆୟୋଜନ କରିଥିଲେ ସାହିରେ। ପାଖାପାଖି 41 ଜଣରୁ ଅଧିକାଂଶ ହେଉଛି ମହିଳାମାନେ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ମହିଳାମାନେ, ଝିଅମାନେ ବି ଦେଇଛନ୍ତି, କିଛି ତାଙ୍କର ସ୍ୱାମୀ ବି ଦେଇଛନ୍ତି। ପାଖାପାଖି 41 ବଟଲ ଏଇଠି ଆମର ସଂଗ୍ରହ କରାଯାଇଛି। ଏ ଲକଡାଉନ୍ ପିରିୟଡ଼ରେ ଯେଉଁଠି ରକ୍ତର ବହୁତ ଅଭାବ ଏବଂ ରକ୍ତର ବହୁତ ଆବଶ୍ୟକତା ଥିଲା, ଏ ଟିମ୍ କୁନ୍ଦୁରାଠୁ ଆରମ୍ଭ କରିକିରି ବୈପାରିଗୁଡ଼ା, ବରିଗୁମା ବି 4 ଦିନ ତଳେ ମୁଁ ଯାଇଥିଲି, ଦେଇଥିଲେ, ଜୟପୁର ବ୍ଲକରେ ଦେଇଥିଲେ ଏବଂ ଆଜି ଜୟପୁର ଟାଉନରେ ଏବଂ ଆଉ ଥରେ ପୁନର୍ବାର ଜୟପୁର ବ୍ଲକରେ କରିବା ପାଇଁ ଲୋକ ଦାବି କଲେଣି। ଏସବୁ ରକ୍ତ ଦେବା ଦ୍ୱାରା ଗୋଟେ ସଂକଳ୍ପ ରହୁଛି ଯେ ବିନା ରକ୍ତରେ, ରକ୍ତ ନ ମିଳିକିରି କେହି ମରିବାକୁ ହେବନି ବୋଲି ଏ ପିଲାମାନେ ଗୋଟେ ଦାୟିତ୍ୱ ନେଇଛନ୍ତି। ଏବଂ ଏ ଯେଉଁ ଯୁବକ ପିଲାମାନେ ଦାୟିତ୍ୱ ନେଇଛନ୍ତି ସଞ୍ଜୟ ରାଓଙ୍କ ନେତୃତ୍ୱରେ, ଏବଂ ତାହିଁରେ ଆମ ମେଡ଼ିକାଲ ଷ୍ଟାଫ୍ ବି ରହିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ରକ୍ତ ଦେବା ହେଉଛି ମହାପୁଣ୍ୟ କାର୍ଯ୍ୟ। ଏ ମହାପୁଣ୍ୟ କାର୍ଯ୍ୟରେ ସମସ୍ତେ ସାମିଲ ହୁଅନ୍ତୁ।